ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମର୍ଚିନା। ଇରାନ ଉପରେ କୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ କରିପାରେ ଆମେରିକା, କାରଣ ଇରାନକୁ ଚାରିପଟୁ ଘେରି ରଖିଛି ଆମେରିକା। ଏହାରି ମଧ୍ୟରେ ଯେଉଁ ସୂଚନା ଆସୁଛି, ଇରାନରେ ରହିଥିବା ଆମେରିକୀୟ ଯେଉଁ ଲୋକମାନେ ତାଙ୍କୁ ତୁରନ୍ତ ଛାଡ଼ିଦେବା ପାଇଁ ଦେଶ କୁହାଯାଇଛି। ତେହେରାନରେ ଥିବା ଆମେରିକୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଆମେରିକୀୟମାନେ ଇରାନ ଛାଡ଼ି ଦିଅନ୍ତୁ। ଇଏ ଏକ ବଡ଼ ସୂଚନା, କାରଣ କୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ କରିପାରେ ଆମେରିକା। ଯଦି ଆକ୍ରମଣ କରୁଛି, ଏହା ବିଶ୍ୱ ଉପରକୁ ବଡ଼ ପ୍ରଭାବ ପଡ଼ିବ, କାରଣ ଏହା ବିଶ୍ୱ ଯୁଦ୍ଧ ପାଇଁ ସଂକେତ ଦେଉଛି। ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରୁଛି, ଅନେକ ଅନେକ ଦେଶ ଇରାନ ସପକ୍ଷରେ ବାହାରିବେ, ଅନେକ ଦେଶ ଆମେରିକା ସପକ୍ଷରେ ବାହାରିବ। ତେଣୁ ଯେତେବେଳେ ଇରାନ ଆମେରିକାର ଯୁଦ୍ଧ ହେବ, ସେତେବେଳେ ଡିଭାଇଡେଡ୍ ହେଇଯିବେ ଦେଶ ଦେଶ ମଧ୍ୟରେ। ହୁଏତ ଏହା ବିଶ୍ୱ ଯୁଦ୍ଧ ହୋଇପାରେ, ଏହା ବିଶ୍ୱ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏହାରି ମଧ୍ୟରେ ଆପଣଙ୍କୁ କହି ରଖୁଛୁ ଯେ ଶାନ୍ତି ଇରାନରେ କିଭଳି ଭାବରେ, ଇରାନରେ ଯେଉଁଭଳି ଭାବରେ ଅସ୍ଥିରତା ରହିଛି ଆପଣ ଜାଣିଛନ୍ତି ସେ କଥା। କିନ୍ତୁ ଇରାନ ଏବଂ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧ ହେବାର ଆଶଙ୍କା ରହିଛି, ଏହାକୁ ଶାନ୍ତି ମାଧ୍ୟମରେ ମଧ୍ୟ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯାହା ଆଲୋଚନା ଚାଲିଥିବା ସୂଚନା ମିଳୁଛି ଯେ ଶାନ୍ତି କିଭଳି ଭାବରେ ହୋଇପାରିବ, କାରଣ ଉତ୍ତେଜନା ବହୁ ମାତ୍ରାରେ ଆମେରିକା ଇରାନ ମଧ୍ୟରେ ବଢ଼ି ଯାଇଛି, ଯାହାକୁ ଶାନ୍ତ କରିବା ପାଇଁ ଶାନ୍ତିର ଏକ ବୈଠକ ବସୁଛି ଏବଂ ଆଲୋଚନା ଚାଲିଛି, ଯାହା ସୂଚନା ଆସୁଛି। କିନ୍ତୁ ଇଏ ଏକ ବଡ଼ ଖବର ଆସୁଛି ଯେ ଇରାନ ଉପରେ କୌଣସି ମୁହୂର୍ତ୍ତରେ ଆମେରିକା ଆକ୍ରମଣ କରିପାରେ, କାରଣ ଫାଇଟର ଜେଟ୍ ଠାରୁ ଆରମ୍ଭ କରି ପଣ୍ଡୁପି ପର୍ଯ୍ୟନ୍ତ ଚାରିପଟୁ ଇରାନକୁ ଘେରି ରଖିଛି ଆମେରିକା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଖାମନେଇଙ୍କୁ ବାରମ୍ବାର ଧମକ ଦେଉଛି ଆମେରିକା ଯେ ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି ତାହା ଠିକ୍ ନୁହେଁ। ସିଧାସଳଖ ଖାମନେଇକୁ ଡୋନାଲ୍ଡ ଟ୍ରମ୍ପ ଟାର୍ଗେଟ କରୁଛନ୍ତି। ବାରମ୍ବାର ଖାମନେଇଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଆସୁଛି। ସେପଟେ ଖାମନେଇ ମଧ୍ୟ ବଙ୍କରେ ଲୁଚିଥିବା କଥା ମଝିରେ ସାମ୍ନାକୁ ଆସୁଥିଲା। ଇଏ ଏକ ବଡ଼ ଚିତ୍ର। ସବୁଠାରୁ ବଡ଼ କଥା ହେଉଛି ଯେ ଏକ ସାକ୍ଷାତକାରରେ ଆଣବିକ ତଥା ପରମାଣୁ ଡିଲ୍ ସମ୍ବନ୍ଧରେ ଯେତେବେଳେ ଟ୍ରମ୍ପଙ୍କୁ ପ୍ରଶ୍ନ କରାଯାଇଥିଲା, ଏଥିରେ ସେ କହିଥିଲେ ଯେ ଖାମନେଇଙ୍କ ଉପରେ ପ୍ରବଳ ଚାପ ରହିଛି। ଆମେରିକା ସମେତ ଅନେକ ଆଞ୍ଚଳିକ ସଂଗଠନ ତେହେରାନ ଉପରେ ଚାପ ପକାଉଛି। ସବୁ ଦେଖି ଖାମନେଇଙ୍କୁ ବ୍ୟସ୍ତ ଲାଗିବା ଉଚିତ, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଇଏ ବଡ଼ ଚିତ୍ର ଯେ ଡୋନାଲ୍ଡ ଟ୍ରମ୍ପଙ୍କ ବାରମ୍ବାର ସାମ୍ନାକୁ ବୟାନ ଆସୁଛି, ଯେଉଁଥିରେ ସେ ଖାମନେଇଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି। ଖାମନେଇ ବନାମ ଟ୍ରମ୍ପଙ୍କର ଯେଉଁ ବାଦ ବିବାଦ ରହିଛି, ଏହାରି ମଧ୍ୟରେ ଇରାନ ପେଶି ହେଉଛି, କାରଣ ଇରାନ ମଧ୍ୟରେ ଅଲରେଡି ଆପଣ ଜାଣିଥିବେ ଯେ ଆର୍ଥିକ ସଙ୍କଟ ଦେଇ ଇରାନ ଗତି କରୁଛି। କିନ୍ତୁ ଲଗାତାର ଭାବରେ ଆମେରିକା ଚାପରେ ଇରାନ ବର୍ତ୍ତମାନ ଚେପା ହୋଇଯିବା ଲାଗିଛି। କିନ୍ତୁ ଇରାନ କୌଣସି ମତେ ହାର ମାନିବାକୁ ନାରାଜ। ସେ ଇରାନର କହିବା କଥା, ଯଦି ଆମେରିକା ସେନା ଆକ୍ରମଣ କରେ ଆମେ ଏହାର ମୁହଁତୋଡ଼ ଜବାବ ଦେବୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଶାନ୍ତି ପାଇଁ ଆଲୋଚନା ହେଉଛି, କେମିତି ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ହୋଇପାରିବ, ଶାନ୍ତି ପ୍ରତିଷ୍ଠା ହୋଇପାରିବ, କାରଣ ଯେଉଁ ଉତ୍ତେଜନାକୁ କିଭଳି ଭାବରେ ଏଡ଼ାଇ ହେବ ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଥିବା ଯାହା ସୂଚନା ଆସୁଛି। କିନ୍ତୁ ଇଏ ବଡ଼ ଚିତ୍ର ଯେ ଆମେରିକା କୌଣସି ମୁହୂର୍ତ୍ତରେ ଇରାନ ଉପରେ ଯଦି ଆକ୍ରମଣ କରେ, ସାରା ବିଶ୍ୱର ସ୍ଥିତି ଆଗକୁ ନିହାତି ଭାବରେ ଆର୍ଥିକ ସଙ୍କଟ ଦେଇ ଗତି କରିବ।